ସମ୍ବଲପୁରରେ ହିଟ୍ ଆଣ୍ଡ ରନ୍। ଶୋଇଥିବା ବେଳେ ଉଠା ଦୋକାନୀଙ୍କ ଉପରେ ମାଡ଼ିଗଲା କୋଇଲା ବୋଝେଇ ଟ୍ରକ୍। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ସମ୍ବଲପୁର ଶାସନ ଥାନା ପରମାନପୁରଠାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏଠାରେ ଚାଲିଥିବା ଧନୁଯାତ୍ରା ପାଇଁ ରାସ୍ତା କଡ଼ରେ ଅନେକ ଉଠା ଦୋକାନୀ ବ୍ୟବସାୟ କରୁଥିଲେ। ବେପାର ସାରି ଦୋକାନ ଭିତରେ ହିଁ ଏମାନେ ଶୋଇଯାଇଥିଲେ। ଭୋର ପ୍ରାୟ 4:15ରେ ରାଉରକେଲାରୁ ପାରାଦୀପ ଯାଉଥିବା ଏକ ଦ୍ରୁତଗାମୀ ଟ୍ରକ୍ ଗୋଟିଏ ପରେ ଗୋଟିଏ ତିନିଟି ଉଠା ଦୋକାନ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ 3 ଜଣଙ୍କ ଜୀବନ ଯାଇଥିଲା। ଅନ୍ୟ ଜଣେ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ମୃତକମାନେ ହେଲେ ସମ୍ବଲପୁର ପେନ୍ସନପଡ଼ାର 40 ବର୍ଷୀୟ ଏମ୍ଡି ସାୟଦ, 35 ବର୍ଷୀୟ ଏମ୍ଡି ତେୟତ, 22 ବର୍ଷୀୟ ଏମ୍ଡି ଦନିଶ ଏବଂ 30 ବର୍ଷୀୟ ୱାକାର ଆଲମ। ମୃତକଙ୍କ ମଧ୍ୟରୁ 3 ଜଣ ଗୋଟିଏ ପରିବାରର। ଶାସନ ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରି ତଦନ୍ତ କରୁଛି।
ଏଇଟା ରାତି ଟ୍ରକ୍ ଆଇଲା ବେଲେ ଝୁମରି ଯାଇଛେ, ଶୋଇଲା ଚକରେ ଏଇଟା ଚାରିଟା ଦୋକାନରେ ଗାଡ଼ିଟା ଚଢ଼େଇ ଦେଲା।
ଗୋଟେ କେନ୍ ଆଡ଼ୁ ଆସୁଥିଲା?
ଏଇଟା ଆମର ପରମାନ ଏଇ ସିନ୍ଦୁର ପଙ୍କାଡ଼ୁ।
ଆସୁଥିଲା।
ହଁ, ଇଆଡ଼େ ସାମାସିଙ୍ଗା ଆଡ଼େ ଯାଉଥିଲା।
ଟାଇମ୍ଟା କେତେବେଳେ ଘଟଣା?
4ଟା।
ଆଚ୍ଛା, ବୋଇଲେ କେତେ ଲୋକ କାଣା ହେଲେ?
ଏଥିରେ 3 ଲୋକ ସ୍ପଟ୍ ଡେଥ୍ ହେଇଛନ୍ ଆଉ 4 ଲୋକ ବୁର୍ଲା ଆଡ଼ମିଟ୍ ପଠେଇଛନ୍।
କି ଫ୍ୟୁଚରରେ ଯେତ୍କି ଯାତ୍ରା ଆମର ସମ୍ବଲପୁର ପାଖେ ଆଖର ପାଖର କି ଯେନ୍ଟା ବି ଯେତ୍କି ଦୂରେ ହଉଛେ, ମୋର ଏତ୍କି ରିକ୍ୱେଷ୍ଟ କି ରୋଡ଼ ଉପରେ ଯେତ୍କି ଦୁକାନ ମାନେ ଲାଗୁଛେ ଟିକେ ବନ୍ଦ କର, ଆର୍ ଯେତ୍କି ଫିଲ୍ଡ ଗୋଟେ ସୁବିଧା କର କି ବେପାରୀ ମାନେ ଫିଲ୍ଡରେ ଦୁକାନ ଲଗେଇ କରି କମେଇ ପାରବେ। ହେତ୍କି ଖାଲି ପ୍ରଶାସନର ମୋର ରିକ୍ୱେଷ୍ଟ ଅଛେ ଆର୍ ଏତ୍କି ମୋର କରବାର।